ବଲକି ଗଲାନ ଏଇଟା। ତ ସେଥିକେ କିଛି କଟା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଆମର ବଡ଼ି ଭଜା ଏଇଟା। ଏଇଟା ନୁନ୍ ଟିକେ ଦେଇଦେମା।
Hi friends, good morning. Welcome back to Lipi Lucky Sambalpuri vlog. ତ ଫ୍ରେଣ୍ଡସ୍, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଉଠିକିରି ନାସ୍ତା ପତ୍ର କରି ସାରିଦେଲିନ। ଆଉ ଚାଲୁନ୍ ଦେଖମା ମୋର୍ ଗୃହିଣୀ କାଣା କରୁଛନ୍। ଏଇଟା ଦେଖୁନ୍, ମୋର୍ ଗୃହିଣୀକେ ଏଇଟା ସକାନୁ ସକାନୁ ପୂଜା କରୁଛନ୍ ଭଗବାନଙ୍କର। ଫ୍ରେଣ୍ଡସ୍, ଦେଖୁନ୍, ଖରା ତ ବହୁତ ହେଇଗଲାନ। ଆଉ ଖରା ମାସେ ଆମିଲ୍ ତୁନ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଲିପିକେ ମୁଇଁ ଫରମାଇଶ କରିଥିଲି ଆଜ୍ ଆମିଲ୍ ତୁନ୍ ବନାବ କହିକିରି। ତ ଚାଲୁନ୍ ଦେଖମା ଲିପି କାଣା କରୁଛନ୍ ଯେ। ଏଇଟା କାଟି ପକାଲ ନା? ତ ଲିପିକେ ଦେଖୁନ୍, ମୋର୍ ଆମିଲ୍ ତୁନ୍ ଫରମାଇଶ କରିଥିଲି, ସେଥିର୍ ଲାଗି ବସିକିରି ସେ କାଟି ପକାଲାନ ସବୁ। କାଣା କାଣା କାଟଲେନ ଦେଖୁନ୍ ସେଟା। ତ ଦେଖୁନ୍, ଏଇଟା ଲିପିକେ ଖଡ଼ା କାଟି ପକାଲେନ, ଚନା ନେଇଯାଇଛନ୍, ଏଇଟା ଭେଣ୍ଡି ନେଇଯାଇଛନ୍, ସାରୁ ବି ନେଇଯାଇଛନ୍, ଏଇଟା ବାଇଗଣ ନେଇଯାଇଛନ୍। ତ ଲିପିକେ ଦେଖୁନ୍, ମତେ କେତେ ଭଲ୍ ପାଇସନ୍ ଯେ ଆଜ୍ ମୋର୍ ଲାଗି ଆମିଲ୍ ତୁନ୍ ବି ବନେଇ ପକଉଛନ୍। କହିଦେଲି କି ସେମାନେ ବନେଇ ପକଉଛନ୍ ଏଇଟା ପୁରା। ତ ପୁରା ଖୁସ୍ ହେଇଯାଉଛନ୍ ଦେଖୁନ୍।
ଖୁସି ହେଇଯାଉଛନ୍।
ହଁ, ଆମିଲ୍ ତୁନ୍ରେ ଆଜ୍ ମୋର୍ ମନ୍ ଅଛି ନା। ତ ଫ୍ରେଣ୍ଡସ୍, ଆପଣମାନେ ଆମିଲ୍ ତୁନ୍ ଖାଉଛନ୍ କି ନି ଖାଇବାର୍? ତ ଯଦି ନି ଖାଇବାର୍ ବେଲେ ସିଜନ୍ ପଲେଇ ଆଇଲା, ଜଲ୍ଦି ସେ ବନଉନ୍ ଆଉ ଖାଉନ୍। ତ ଲିପି ଆଜ୍ ଆମର କେନ୍ତା ଆମିଲ୍ ତୁନ୍ ବନାବେ, ମୁଇଁ ଆପଣମାନକେ ଦେଖାବି।
ଜାନ୍ମି କି?
କାଇଁ ନି ଜାନବ? ଆମିଲ୍ ତୁନ୍ର ସ୍ପେଶାଲ୍ ବନାବେ ତାମାନେ ଆଜ୍ ଖାସ୍ ମୋର୍ ଲାଗି, ନି କେଁ?
ଜାନ୍ମି କି?
ତ କେନ୍ତା ବନାବେ ମୁଇଁ ଆପଣମାନକେ ଚାଲୁନ୍ ଦେଖଉଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ତ ଫ୍ରେଣ୍ଡସ୍, ଏଇଟା ଆମର ଘରର ପିଆଜ ଦେଖୁନ୍।
No, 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 no.
କାମ ବଢ଼ା କାମ କରୁଛନ୍। କାମ କରିକେ ଆସୁଛନ୍ ମୋର୍ ନିକେ, ଆଉ କାମ କରିଦେମି ବୋଲିକିରି କହୁଛନ୍, ଆଉ କାମ ବଢ଼ା କାମ କେନ୍ତା ପକେଇଛେ ଯେ ଦେଖ।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ପିଆଜ ମୁଇଁ ଚନ୍ତରଉଥିଲି, ଏଇଟା କେନ୍ତା ପଡ଼ିଦେଲା। ସବୁ ସଫା କରବ ହେଲା।
ହଁ ତ।
ହଁ।
ସଫା କରବି ହେଲା।
ହଁ।
କାମ ବଢ଼ିଆ।
ତମର ପନଖି ତ ପୁରା ବନିଛେ। ତମେ ଯେନ୍ତା କି ତମର ପନଖି ବି ଏନ୍ତା ବନିଛେ। ତ ଫ୍ରେଣ୍ଡ, ଦେଖୁନ୍ ପନଖି।
ଚକ୍ର। ଇତାର ନାଁ ହଉଛେ ଚକ୍ର ପନଖି।
ଚକ୍ର ପନଖି ନାଁ ଦେଇଛନ୍। ପନଖିର ନାଁ।
ଚକ୍ର ଏଇଟା। ଫ୍ରେଣ୍ଡସ୍, ଇଟା ଭାଜି ଶାଗ୍ ଏ, ତ ଲେଉଟିଆ ଭାଜି। ତ ଭାଜି ଶାଗ୍ ବଢ଼ିଆ ଲାଗ୍ସି, ଏଖେନ୍ ପଖାଲ୍ ସାଙ୍ଗେ ଖାଇବେ ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଭାଜି ଶାଗ ବନାମି, ପିଆଜ ଦେଇକିରି ବନାମି। କେନ୍ତା ବନଉଛେ ଦେଖମା ଚାଲୁନ୍।
ଲେଉଟିଆ ଭାଜି ବନାବ।
ଏଇଟା ଦେଖୁନ୍, ଖଡ଼ା, ବାଇଗଣ, ସାରୁ ଏଇଟା ସିଝେଇ ଦଉଛନ୍ ଫାଷ୍ଟ। ଏଠି ଚନା ବି ଦେଇଦେଲେ। ଭେଣ୍ଡି ବି ଦେଇଦେଲେ।
ଦିଆଯିବା।
ହଳଦୀ ଟିକେ ଦେଇଦେଲେ। ତାପରେ ଏଇଟା କିଛି ଟାଇମ୍ ଲାଗି ସିଝିଯିବା। ତାପରେ ଟମାଟର ଦୁଇଟା ପକେଇଦେମା।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଆମର ଲିପି ମ୍ୟାଡ଼ାମକେ ଖଟା ବନାବାର ଲାଗି ଏଇଟା ପୁରା ତିଆରି ରହିଗଲେନ। ଆଉ ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଛନ୍। ଏଇଟା ଖଟାକେ ଆମର ମଡ଼େଇ ଦେଇଛନ୍, ସିଝିଯିବା ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଲିପି ଏখানে ଏଇଟା ମସଲା ବାଟବେ, ମସଲା ଗ୍ରାଇଣ୍ଡିଙ୍ଗ କରବେ। ତ କାଣା କାଣା ମସଲାରେ ଦଉଛ ତମେ? କାଣା କାଣା ଦେଲ?
ଇଟା ଲେସୁନ୍, ଜିରା, ସେରସୁଁ ଆଉ ମର୍ଚି, ଶୁଖା ମର୍ଚି। ଏଟାକେ
ଲେସୁନ୍, ଜିରା, ଶୁଖା ମର୍ଚି। ତ ଏଇଟା ଏଖନ ମସଲା ପେଷ୍ଟ କରବେ।
ସେରସୁଁ ବି ଦେଇଛୁ।
ସେରସୁଁ ବି ଦେଇଛନ୍। ଆଉ ଦୌଡ଼ି ଦୌଡ଼ିକି ରାନ୍ଧୁଛନ୍ ପୁରା ଏଇଟା।
ବାଟିକି ଆଣୁଛୁ।
ଯ। ଦେଖନ୍ତୁ, ଏଇଟା ପୁରା କେନ୍ତା ବଲକି ଗଲାନ ଏଇଟା। ତ ସେଥିକେ କିଛି କଟା ଆମ୍ ଆଡ଼୍ କର୍ମା। ଦେଖନ୍ତୁ, ଆମିଲଟା ଏଇଟା ପୁରା ବଲକି ଗଲାନ। ତ ସେଥିରେ କିଛି କଟା ଆମ୍ ଆଡ଼୍ କର୍ମା। ତ ଆମିଲ ଆଜ୍ ପୁରା ଜବରଦସ୍ତ ଲାଗ୍ବା।
ମସଲାଟା ବାଟିକି ଆନସି।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ସବଜି ଗିରା ଏଇଟା ହାଲକା ସିଝି ଆସିଲାନ। ତ ଏଥିରେ ଏଖାନେ ଆମେ ଆମଚୁର ଟିକେ ଆଡ଼୍ କର୍ମା। ତ ଦେଖନ୍ତୁ, ଏଇଟା ଆମଚୁର। ତ ଆମଚୁର ଟିକେ ଆମେ ଏଥି ଏଖନ ପକେଇଦେଲା। ତାପରେ ଏଇଟା ଆମର ଚାଉଳ ଟିକେ ଏଇଟା ବାଟିକିରି ଏଇଟା ପିଠଉ ଟିକେ ଦିଆଯିବା। ତ ସେଥିରେ ଆମେ ପିଠଉ ଦେଇଦେମା ଏଖେନ୍।
ତ ଆମର ଆମିଲ ଦେଖୁନ୍, କେତେ ମସ୍ତ ହେଇ ଆସିଲାନ, କେତେ ବଢ଼ିଆ ଦିଶୁଛେ ପୁରା।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଯେନ୍ ମସଲା ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତ ସେଇଟା ଏଖେନ୍ ଆମିଲରେ ଦେଇଦେମା। ଏଇଟା ଆମର ଭଜା ଭୁଜି ନି ହେଇ, ସିଧା ଗ୍ରାଇଣ୍ଡିଙ୍ଗ କରିକି ସିଧା ଆମିଲରେ ପକାଲେ ଏଇଟା।
ମସ୍ତ ଦିଶଲା କଲର୍।
ତ ମସଲା ପକେଇଦେଲା ପରେ ଦେଖନ୍ତୁ, ଆମିଲର କଲର୍ କେନ୍ତା ଆସିଲା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ବରି ଭଜା ଏଇଟା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ବରି ଭଜା ହେଇଗଲାନ ଏଇଟା। ସିଆଡ଼େ ଆମର ଆମିଲ ବି ହେଇଗଲାନ।
ରେଡି।
ଆମିଲ ବି ଦେଖନ୍ତୁ, ଏଇଟା କେତେ ମସ୍ତ ଦିଶିଗଲା ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ, ଆମର କରଡି ଟିକେ ଏଇଟା ଦେଇଦେମା ଆମିଲରେ।
ହେତ୍କି ନା।
ତ ଫ୍ରେଣ୍ଡସ୍, ଏখানে ଆମେ ଏଇଟା ପରସି ଦେମା।
ଆମିଲକେ। ତ ଏଇଟା ଆମର ପଞ୍ଚ ଫୁଟନ ପଡ଼ିଗଲା, ଲେସୁନ ଦେଇଦେଲା, ଶୁଖା ମିର୍ଚା ଦୁଇଟା ଦେଇଦେମା, ଆଉ ଏଇଟା ମିର୍ସିଙ୍ଗା ପତର ଟିକେ ଦେଇଦେମା। ଦେଖୁନ୍, ମିର୍ସିଙ୍ଗା ପତରକେ ପକେଇଦେଲା ପରେ ପୁରା ତେଲଟା ବହୁତ ଜୋରରେ ଛିଟକେବା। ତ ଏଇଟା ଆମର ତ ଏଇଟା ଦେଖନ୍ତୁ, ଆମର ଛୁଙ୍କ ଏଇଟା ରେଡ଼ି ହେଇଗଲା।
ଗୋଟେ ଘିଚି ଦିଅ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ଏଇଟା ପୁରା ଆମିଲ ତୁନ୍। ତ ଛୁଙ୍କି ଲଗେଇଦେଲା ପରେ ଦେଖନ୍ତୁ ଏଇଟା କେନ୍ତା ଦିଶିଲା। ତ ଫ୍ରେଣ୍ଡସ୍, ଆମର ଆମିଲ ତୁନ୍ ରାନ୍ଧବାର୍ ପୁରା କମ୍ପ୍ଲିଟ୍ ହେଇଯାଇଛେ। ତ ଏଖେନ୍ ଲିପି ଶାଗ ଭାଜବେ। ତ ଦେଖନ୍ତୁ ଏଇଟା। ଦେଖୁନ୍, ଫାର୍ଷ୍ଟ ପିଆଜ ଦେଇ ଦେଇଛନ୍ ଏଇଟା। ଫାର୍ଷ୍ଟ ଏଇଟା ପିଆଜ ପଡ଼ିଗଲା। ତ ଫ୍ରେଣ୍ଡସ୍, ପିଆଜଟା ଆମର ହେଇଯାଇଛେ, ହାଲକା ଭାଜି ଲାଗ୍ସି ଏଇଟା।
ହାଲକା ଭାଜି।
ତାପରେ ଏଖେନ୍ ଶାଗକେ ଦେଇଦେମା। ତ ଦେଖୁନ୍, ଶାଗ କେତେ ବଢ଼ିଆ ଦିଶୁଛେ ପୁରା। ଏଇଟା ନୁନ୍ ଟିକେ ଦେଇଦେମା। ଫ୍ରେଣ୍ଡସ୍, ଆମର ରନ୍ଧାବଢ଼ା ଲିପିର ଅଲମୋଷ୍ଟ ଖତମ ହେଇଗଲାନ। ତ ମୁଇଁ ତ ନିହା ଗାଧେ, ତ ମୁଇଁ ଯେସି ଗାଧେଇକିରି ପଲେଇ ଆସି। ଦେଖିକିରି ମୋତେ ବହୁତ ଜୋରସେ ଭୋକ ବି ଲାଗଲାନ। ତ ଗାଧେଇକିରି ଆସିଲେ ଖାଏମା। ତ ଯାଉଁ ଜଲ୍ଦି ଜଲ୍ଦି ଗାଧେଇକିରି ପଲେଇ ଆସୁ ଆଉ।
ତ ଫ୍ରେଣ୍ଡସ୍, ମୁଇଁ ରାନ୍ଧିକିରି ପୁରା ସାରି ଦେଇଛେଁ। ଆଉ କେନ୍ତା ରାନ୍ଧିଛେଁ ଯେ ଆପଣମାନେ ବତାବେ। ଏଖେନ୍ ଗାଧୁଛନ୍, ତ ଗାଧି ସାରିଲେ ଯାଇକିରି ଆମେ ଖାଇମୁ। ତ ଦେଖଉଛେଁ କେନ୍ତା ଗାଧୁଛନ୍ ଯେ ଦୁଆରେ ଗାଧୁଛନ୍, ଏନ୍ କାଣା ବାଥରୁମ୍ରେ।
ପକାନି, କିଛି ନି ହୁଏ, ଆରେ ଇଏ ଯୋଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଖରା ରଡ଼ିଥି ଏଇଟା ଗାଧୁଛନ୍ ଦୁଆରେ। ଦେଖୁନ୍, ଏଇଟା ଗାଧୁଛନ୍, ଏନ୍ତା ଦୁଆରେ ଗାଧୁଛନ୍। ତ ଚାଲୁନ୍ ଗାଧି ଗୁଡ଼ି ସାରୁନ୍, ତାପରେ ଆମେ।
ତ ଫ୍ରେଣ୍ଡସ୍, ମୁଇଁ ଗାଧେଇ ସାରିଦେଲି ଆଉ ଏଇଟା ଖାଇକେ ଯିବି ବସିଗଲିନ, ବହୁତ ଜୋରରେ ଭୋକ ହଉଛେ। ଆଉ ଲିପି ତ ପୁରା ଆଜ ରାନ୍ଧିଛନ୍, ଏଇଟା ଦେଖୁନ୍, ଆନିକିରି ମଡ଼େଇ ଦେଲେନ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗଲା ତ ଲିପି ଲାଗି ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଖାଇମା।
ଫ୍ରେଣ୍ଡସ୍, ଆମିଲ ତୁନ୍ ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନେ ତ ଆମିଲ ତୁନ୍ଟା ଦେଖିକିରି ହିଁ ଜାଣିପାରିଥିବେ କେନ୍ତା ଲାଗୁଛେ ଏଇଟା। ତ ଆପଣମାନେ ବି ଘରେ ବନଉନ୍ ଆଉ ଏଇ ବାଗିର ଖାଉନ୍। ଆଉ ଆମର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଗୋଟେ କମେଣ୍ଟ କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।